ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ୟୁଡାଇସ୍ ପ୍ଲସରେ ଟିଚର୍ସ ମଡୁଲ କେମିତି କ'ଣ ଆପଣ ଫିଲ୍ଅପ୍ କରିବେ, ନୂଆ ଟିଚରକୁ କେମିତି ଆଡ୍ କରିବେ, ଯୋଉ ଟିଚର ମାନେ ଅଛନ୍ତି ତାଙ୍କର ଡାଟା କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏଇ ଭିଡିଓରେ ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ୟୁଡାଇସ୍ ପ୍ଲସ ର ଅଫିସିଆଲ ୱେବସାଇଟ କି ପଳେଇ ଆସିବେ। ପଳେଇ ଆସିଲା ପରେ ଏଇଠି ଯୋଉ ଲେଖା ହେଇଛି UDISE Plus school data capture, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜକୁ ପଳେଇ ଆସିବେ। ଏହି ପେଜକୁ ଆସିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଟିଚର୍ସ ମଡୁଲ। ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ପ୍ରୋଫାଇଲ ଆଣ୍ଡ ଫାସିଲିଟିଜ ପାଖକୁ ଟିଚର ମଡୁଲ, ତାରି ଉପରେ କ୍ଲିକ୍ କରିବେ। ଆପଣ ଏହି ପେଜକୁ ପଳେଇ ଆସିବେ। ଏହି ପେଜରେ ନିଜର ୟୁଜର ଆଇଡି ଆଉ ପାସୱାର୍ଡ ମାରିବେ ଆଉ କ୍ୟାପଚା ମାରିବେ। ମନେ ରଖନ୍ତୁ, ଆପଣଙ୍କର ଯୋଉ ସ୍କୁଲ ଡାଟା ଫିଲ୍ଅପରେ ଯୋଉ ୟୁଜର ଆଇଡି ବ୍ୟବହାର କରୁଥିଲେ ବା ଷ୍ଟୁଡେଣ୍ଟ ମଡୁଲ କଲାବେଳେ ଯୋଉ ୟୁଜର ଆଇଡି ପାସୱାର୍ଡ ବ୍ୟବହାର କରୁଥିଲେ, ସେଇ ୟୁଜର ଆଇଡି, ସେଇ ପାସୱାର୍ଡ ମାରିବେ, କ୍ୟାପଚା ମାରିବେ, ଲଗଇନ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏହି ପେଜକୁ ପଳେଇ ଆସିବେ। ଏହି ପେଜରେ ଦେଖନ୍ତୁ, ଏଇଠି ଲେଖା ହେଇଛି "Click here to open teacher DCF to fill the data"। ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ପ୍ରୋସେସିଂ ହବ। ପ୍ରୋସେସିଂ ହେଇକି ଆପଣଙ୍କୁ ଦେଖେଇବ। ଏଇ ଦେଖନ୍ତୁ, ରେଗୁଲାର ଟିଚର କେତେ ଜଣ ଅଛନ୍ତି, ନନ୍ ରେଗୁଲାର ଟିଚର କେତେ ଜଣ ଅଛନ୍ତି, total teaching staff in position, total ଦି ଜଣ ଟିଚର ଅଛନ୍ତି, ଦି ଜଣ ଯାକ ଇନକମ୍ପ୍ଲିଟ ଅଛି। ତାକୁ ଆମେ କେମିତି କଣ କମ୍ପ୍ଲିଟ କରିବା? ଦେଖନ୍ତୁ, ଏଇଠି ଗୋଟେ ଅପସନ ଅଛି ଇମ୍ପୋର୍ଟ ଟିଚର। କେମିତି ଆପଣ ଟିଚର ମାନଙ୍କୁ ଇମ୍ପୋର୍ଟ କରିପାରିବେ। ତାପରେ ଟିଚର ଡ୍ରପ୍ ବକ୍ସ ଅଛି, list of active, inactive, deleted teacher। ଯଦି ଜଣେ ଟିଚର ରିଟାୟାର୍ଡ ହେଇଯାଇଛନ୍ତି, ତାଙ୍କୁ କେମିତି ଡିଲିଟ କରିବେ। ତାପରେ ଡୁପ୍ଲିକେଟ ଟିଚର ଲିଷ୍ଟ, ଯଦି ଜଣଙ୍କର ଆଉ ଗୋଟେ ଟିଚର ଲିଷ୍ଟ ହେଇଯାଇଛି, ସେମାନଙ୍କୁ କେମିତି ଡୁପ୍ଲିକେଟ ମାର୍କ କରିବେ, ତାହା ବିଷୟରେ ଆମେ କଣ କରିବା? ଏଇଠି ଦେଖନ୍ତୁ, ଯୋଉ ତାହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାହାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଟିଚର ବେସିକ ଡିଟେଲରେ ଟିଚରଙ୍କର ସବୁ ଡାଟା ଦେଖେଇବ। ଟିଚରଙ୍କର ନ୍ୟାସନାଲ କୋଡ ସହିତ ତାଙ୍କ ସବୁ ଡାଟା ଦେଖେଇବ। ତାପରେ କ୍ୱାଲିଫିକେସନ ଜାଗାରେ ତାଙ୍କ କ୍ୱାଲିଫିକେସନ ଡାଟା ସବୁ ଦେଖେଇବ। ତାପରେ ଆଧାର ଭେରିଫିକେସନ ଷ୍ଟାଟସ ଜାଗାରେ ତାଙ୍କ ଆଧାର ଭେରିଫିକେସନ ଷ୍ଟାଟସ ସବୁ ଦେଖେଇବ। ତାପରେ ଏଇଠି କଣ କରିବେ ନା, ଜେନେରାଲ ପ୍ରୋଫାଇଲ ଉପରେ କ୍ଲିକ୍ କରିବେ। ଜେନେରାଲ ପ୍ରୋଫାଇଲ ଉପରେ କ୍ଲିକ୍ କରିସାରିଲା ପରେ ସବୁ ଡାଟା ଗୁଡା ଚେକ୍ କରିନେବେ। ଚେକ୍ କରି ସାରିଲା ପରେ ତାଙ୍କର ହାୟର ଏକାଡେମିକ କ୍ୱାଲିଫିକେସନ ଚେକ୍ କରିବେ, ଟ୍ରେଡ୍ ଚେକ୍ କରିବେ, highest professional qualification check କରିବେ, ମୋବାଇଲ ନମ୍ବର, ଇମେଲ ଆଇଡି ସବୁ କିଛି ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଅପଡେଟ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ଅପସନ ଶୋ କରିବ "Teacher general profile detail information updated successfully"। ତାପରେ ଅପଡେଟ୍ କରିସାରିଲା ପରେ ଆପଣଙ୍କୁ ପଳେଇ ଆସିବେ ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂ ଡିଟେଲକୁ। ଏଠି ଦେଖନ୍ତୁ, ନେଚର ଅଫ ଆପଏଣ୍ଟମେଣ୍ଟ ଚେକ୍ କରିବେ, ଟାଇପ ଅଫ ଟିଚର, ତାପରେ date of joining, date of joining present school, class start, ସବୁ କିଛି ଚେକ୍ କରି ସାରିଲା ପରେ ଏଇଠି ଅପଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଅପସନଟି ଆସିଗଲା, "Teacher appointment and teaching detail information updated successfully"। ଏତିକି ଚେକ୍ କରିସାରିଲା ପରେ ଟ୍ରେନିଂ ଆଣ୍ଡ ଅଦର ଡିଟେଲ୍ସକୁ ଆସିବେ। ସେଠି ଦେଖନ୍ତୁ, ଏଇଠି ଗୋଟେ ଟ୍ରେନିଂ ନିଡ୍ସ not ରିକ୍ୱାୟାର୍ଡ ଲେଖା ହେଇଛି। ଆପଣ ଯଦି ଆ ଭିତରୁ ଗୋଟେ ବାଛିବା କଥା, ଯୋଉଥିରେ ଟ୍ରେନିଂ ଆପଣଙ୍କର ଆବଶ୍ୟକ ଥିବ, ବାଛିବେ। ତାପରେ number of days spent on non teaching assignment। Non teaching ଆସାଇନମେଣ୍ଟରେ ଆପଣ କେତେ ଦିନ କାମ କରିଛନ୍ତି, ଏଇଠି 25 କି 26 ଆପଣ ମନ ଇଚ୍ଛା ବସେଇ ଦେବେ। ତାପରେ ଦେଖନ୍ତୁ, ତା ତଳକୁ ଅଛି languages in which the teacher is having working knowledge। କେଉଁ ଲାଙ୍ଗୁଏଜ ଉପରେ ୱାର୍କିଂ ନଲେଜ ଅଛି? ଏଠି ଗୋଟେ ଅଛି ଆପଣଙ୍କର ଓଡ଼ିଆ ଅଛି, ଇଂଲିଶ ଅଛି। ଏଇଠି ଗୋଟେ ଆଉ ଗୋଟେ ଲାଙ୍ଗୁଏଜ ବସେଇ ଦେବେ, ହିନ୍ଦୀ ବସେଇ ଦେବେ। ବସେଇ ସାରିଲା ପରେ ଦେଖନ୍ତୁ, ଏଇଠି ଲାଷ୍ଟକୁ ଦେଖିବାକୁ ପାଇବେ whether capable of handling digital devices and VC application। ଆପଣ ଡିଜିଟାଲ ଡିଭାଇସ ବ୍ୟବହାର କରିବାକୁ କାପାବୁଲ କାପାସିଟି ଆପଣଙ୍କର ଅଛି କି ନାହିଁ? ମୋବାଇଲ, ଲ୍ୟାପଟପ୍, ସ୍ମାର୍ଟଫୋନ। ଆପଣ ଜାଣିଥିବେ, ଏବେ ଅନଲାଇନ ଟ୍ରେନିଂ ସବୁ ଭିସି ସବୁ ଲ୍ୟାପଟପ୍ ଫ୍ୟାପଟପରେ ହଉଛି, ମୋବାଇଲରେ ହଉଛି। ଆପଣ ସେ ଗୁଗୁଲ ମିଟ୍ରେ ଯୋଉ ଟ୍ରେନିଂ ଗୁଡା ହଉଛି, ଆପଣ ଯଦି ତାକୁ କାପାବୁଲ ଥିବେ ସେଗୁଡା କରିବା ପାଇଁ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଏତିକି କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଯୋଉ ଅପସନ ଥିବ ଅପଡେଟେଡ, ଅପଡେଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଡେଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଅପସନଟି ଆସିଗଲା, "Teacher training and other detail information updated successfully"। ତାପରେ ଏଇଠି ଦେଖନ୍ତୁ, ଷ୍ଟାଟସ ଓବ୍ଲିକ ଆକ୍ସନରେ କମ୍ପ୍ଲିଟେଡ ଶୋ କରିସାରିଛି। ଏହିପରି ଭାବେ ଆପଣ ଜଣେ ପରେ ଜଣେ ଟିଚର୍ସ ପ୍ରୋଫାଇଲକୁ କମ୍ପ୍ଲିଟ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।